ମୋର ପ୍ରିୟ ଭକ୍ତ, ଚକ୍ଷୁ ଖୋଲ, ଚକ୍ଷୁ ଖୋଲ ପ୍ରିୟ ଭକ୍ତ, ଉଠ ଉଠ ମୋର ପ୍ରିୟ ଭକ୍ତ। ହଁ ଭକ୍ତ, ତୁମର କଠୋର ନିଷ୍ଠା ତପସ୍ୟା ବଳରେ ଆଜି ମୁଁ ହୋଇଛି ସନ୍ତୁଷ୍ଟ। ମାଗରେ ଭକ୍ତ, ଆଜି ତୁମେ ମନ ଲାଖିବର।
ପ୍ରଭୁ, ଧନ୍ୟ ହେଇଗଲା ପ୍ରଭୁ, ଧନ୍ୟ ହୋଇଗଲା ଆଜି ଆମ ଦୁହିଁଙ୍କର ଜୀବନ। ଆମ ସୁଚକ୍ଷୁରେ ସ୍ୱୟଂ କୈଳାସାଧିପତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶଙ୍କର। ଏ ମନୁଷ୍ୟ ଜନ୍ମରୁ ଆମେ ତରିଗଲୁ ଠାକୁରେ, ଏ ମନୁଷ୍ୟ ଜନ୍ମରୁ ଆଜି ଆମେ ତରିଗଲୁ।
ହେ ପ୍ରଭୁ ଦେବ ଦେବ ମହାଦେବ, ହେ ପ୍ରଭୁ ଅକର୍ମ କର୍ମଦାୟକ,
ମାରେ,
ଏ ଦୁନିଆ ଆମକୁ ଅପୁତ୍ରିକ ବୋଲି ନିନ୍ଦା କରୁଛି। ଏ ଅପୁତ୍ରିକ ଦୋଷରୁ ଆମକୁ ମୁକ୍ତ କରିଦିଅ ପ୍ରଭୁ। ଆମ କୋଳରେ ଗୋଟାଏ ସନ୍ତାନଟିଏ ଦିଅ।
ମାରେ, ଯାହା ମାଗୁଅଛ ବର କର ନିଜ ମନ ସ୍ଥିର, ଯାହା ମାଗୁଅଛ ବର। ପୁତ୍ର କିମ୍ବା ପୁତ୍ରୀଟିଏ, ପୁତ୍ର କିମ୍ବା ପୁତ୍ରୀଟିଏ ପ୍ରକାଶ କର ମୁଖର, ଯାହା ମାଗୁଅଛ ବର। ପୁତ୍ର ନାମେ ନରକୁ ନରେ ଉଦ୍ଧାରେ ପୁତ୍ର କୋଳରେ। ଦୁହିତା ଜନମ ଦୁଇ, ଦୁହିତା ଜନମ ଦୁଇ, କୁଳକୁ କରେ ଉଦ୍ଧାର, ଯାହା ମାଗୁଅଛ ବର। ଅପୁତ୍ରିକ ବୋଲି କରି ନିଶ୍ଚୟ କରିବି ପାରି। ହଟିବ ଦୁଃଖ ଯାତନା, ହଟିବ ଦୁଃଖ ଯାତନା, ସବୁ ହୋଇ ଉଦ୍ଧାର, ଯାହା ମାଗୁଅଛ ବର।
ପ୍ରଭୁ।
ସ୍ୱାମୀ।
ଲକ୍ଷ୍ମୀ, ଆମେ ଠାକୁରଙ୍କୁ ପୁତ୍ର ସନ୍ତାନ ମାଗିବା ନା ଗୋଟିଏ କନ୍ୟା ସନ୍ତାନ ମାଗିବା?
ସ୍ୱାମୀ।
ଲକ୍ଷ୍ମୀ।
ପୁତ୍ର ସନ୍ତାନ ପରା ନରକୁ ନରେ।
ଲକ୍ଷ୍ମୀ।
ପୁତ୍ର ସନ୍ତାନଟିଏ ମାଗ।
ଠିକ ଅଛି ଲକ୍ଷ୍ମୀ, ଠିକ ଅଛି। ଠାକୁରେ।
ସଦାନନ୍ଦ।
ହେ ପ୍ରଭୁ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶଙ୍କର, ଏ ସାରା ସଂସାର ଆମକୁ ଅପୁତ୍ରିକ ବୋଲି ନିନ୍ଦା କରୁଛି। ଏତିକି ସୁଦୟା କରନ୍ତୁ ହେ ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶଙ୍କର, ଆମ କୂଳରେ ଏକ ସୁପୁତ୍ର ଦିଏ ଆପଣ ପ୍ରଦାନ କରନ୍ତୁ। ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଦାସ ହୋଇ ସେବା କରିବୁ ତୁମ ଶ୍ରୀ ଚରଣେ ପ୍ରଭୁ।
ବିଷ୍ଣୁ ଦାସ।
ସାରା ଜୀବନ ଦାସ ହୋଇ ସେବା କରିବୁ ତୁମ ଶ୍ରୀ ଚରଣେ।
ବିଷ୍ଣୁ ଦାସ, ମୁଁ ନିଶ୍ଚୟ ବର ତୁମକୁ କରିବି ପ୍ରଦାନ।
ପ୍ରଭୁ।
କିନ୍ତୁ ତୁମ ଭାଗ୍ୟରେ ପୁତ୍ର ସନ୍ତାନ ଜନ୍ମ ହେବାର ନଥିଲା। ଆଉ ମୁଁ ଯଦି ପୁତ୍ର ସନ୍ତାନ ବର କରଇ ପ୍ରଦାନ, ମୋର ଗୋଟିଏ ବାକ୍ୟ ରଖିଥିବ ମନେ।
କେଉଁ ବାକ୍ୟ ପ୍ରଭୁ?
ଯେଉଁଦିନ ତୁମ ପୁତ୍ରକୁ 12 ବର୍ଷ ହେବ, ତାହାର ଅକାଳ ମୃତ୍ୟୁ ଘଟିବ।
ପ୍ରଭୁ।
ହଁ ଭକ୍ତ, ଯେଉଁଦିନ ତୁମ ପୁତ୍ରକୁ 12 ବର୍ଷ ହେବ, ସେହିଦିନ ତାହାର ଅକାଳ ମୃତ୍ୟୁ ଘଟିବ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ।
ନାଇଁ ପ୍ରଭୁ, ନାଇଁ।
ମାରେ।
ମାତା ପିତା ବଞ୍ଚି ଥାଉ ଥାଉ ପୁତ୍ରର ମରଣ କେମିତି ଦେଖିବୁ?
ମାରେ।
ଆମକୁ ପୁତ୍ର ସନ୍ତାନ ଆବଶ୍ୟକ ନାହିଁ ପ୍ରଭୁ।
ମାରେ।
ଆମକୁ କନ୍ୟା ରତ୍ନଟିଏ ଦିଅନ୍ତୁ।
ମାରେ।
ଦୁହିତା ପରା ଦୁଇ କୂଳକୁ ହିତା, ଦୁହିତାଟିଏ ଦିଅନ୍ତୁ ପ୍ରଭୁ, ଆମର ପୁତ୍ର ସନ୍ତାନ ଆବଶ୍ୟକ।
ହଁ ଠାକୁରେ, ସେଇ କନ୍ୟା ରତ୍ନକୁ ହିଁ ଚାହିଁ ଆମ ଜୀବନଟା ଚାଲିଯିବ। ଏ ସଂସାରଟା ଆମକୁ ଆଉ ନିସନ୍ତାନ ବୋଲି ନିନ୍ଦା କରିପାରିବେ ନାହିଁ। ଦିଅନ୍ତୁ ଠାକୁରେ, ସେଇ କନ୍ୟା ରତ୍ନକୁ ହିଁ ଆମ କୋଳରେ ଆପଣ ଅର୍ପଣ କରନ୍ତୁ।
ଭକ୍ତ ବିଷ୍ଣୁ ଦାସ।
ଠାକୁରେ।
ଏମିତିରେ ତୁମ ଭାଗ୍ୟରେ ଏକ କନ୍ୟା ରତ୍ନଟିଏ ଜନ୍ମ ହେବାର ଥିଲା।
ପ୍ରଭୁ।
କିନ୍ତୁ
କିନ୍ତୁ କଣ ପ୍ରଭୁ?
ତୁମ କୋଳରେ ଯେଉଁ କନ୍ୟା ସନ୍ତାନ ଜନ୍ମ ହେବ, ସେ ହେବ ଏକ ଉଆଁସୀ କନ୍ୟା। କୁହ, ତୁମେ କଣ ଉଆଁସୀ କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ? କୁହ, ତୁମେ କଣ ଉଆଁସୀ କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ? କୁହ ବିଷ୍ଣୁ ଦାସ, ତୁମେ କଣ ଉଆଁସୀ କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରିବ?
ହେଉ ସେ ଉଆସୀ କନ୍ୟା, ହେଉ ସେ ଉଆସୀ କନ୍ୟା ଠାକୁରେ।
ବିଷ୍ଣୁ ଦାସ।
ସେ ଉଆସୀ କନ୍ୟାକୁ ମଧ୍ୟ ପାଇ ଆମ ଜୀବନଟା ଧନ୍ୟ ହୋଇଯିବ।
ବିଷ୍ଣୁ ଦାସ।
ଏମିତିରେ ତ ଆମ କୋଳରେ ସନ୍ତାନ ସନ୍ତତିଟି ଆଜି ପର୍ଯ୍ୟନ୍ତ ନାହିଁ।
ବିଷ୍ଣୁ ଦାସ।
ଏଇ ସାରା ଦୁନିଆ ଆମକୁ ନିସନ୍ତାନ ବୋଲି ନିନ୍ଦା କରୁଛି। ସେ ଉଆସୀ କନ୍ୟାକୁ ପାଇଲା ପରେ ଆମକୁ ତ ଆଉ କେହି ନିସନ୍ତାନ ବୋଲି ନିନ୍ଦା କରିପାରିବେ।
ବିଷ୍ଣୁ ଦାସ।
ଦିଅନ୍ତୁ ଠାକୁରେ, ସେ ଉଆସୀ କନ୍ୟାକୁ ହିଁ ଆମ କୋଳରେ ଆପଣ ଅର୍ପଣ କରନ୍ତୁ। ସେ ଉଆସୀ କନ୍ୟା ହେଲେ ମଧ୍ୟ ତାକୁ ଚାହିଁ ଆମ ଜୀବନଟା ଚାଲିଯିବ ପ୍ରଭୁ। ସେ ଉଆସୀ କନ୍ୟା ମୁହଁକୁ ଚାହିଁ ଆମ ଜୀବନଟା ଚାଲିଛି।
ହଁ ପ୍ରଭୁ, ଦିଅନ୍ତୁ, ହେଉ ପଛେ ଉଆଁସୀ କନ୍ୟା,
ମାରେ।
ହେଲେ ମୁଁ ତ ଅପୁତ୍ରିକ ଦୋଷରୁ ମୁକ୍ତ ହେଇଯିବି। ଦିଅନ୍ତୁ ପ୍ରଭୁ, ସେଇ ଉଆଁସୀ କନ୍ୟାଟିକୁ ମୋହରି କୋଳରେ ଜନ୍ମ ଦିଅନ୍ତୁ।
ମୁଁ ଏବେ ବର କରୁଛି ପ୍ରଦାନ। ତଥାସ୍ତୁ। ଧନ୍ୟ ଧନ୍ୟ ବିଷ୍ଣୁ ଦାସ, ଆଜି ଉଆଁସୀ କନ୍ୟାକୁ ନିଜର ସନ୍ତାନ ଭାବେ ଗ୍ରହଣ କରି ଏ ସମାଜରେ ଶ୍ରେଷ୍ଠ ପିତାମାତାର ପରିଚୟ ସୃଷ୍ଟି କରିପାରିଛ।
ପ୍ରଭୁ।
କିନ୍ତୁ ଗଲାବେଳେ ମୋର ଆଉ ଗୋଟେ କଥା ରଖିଥିବ ମନେ।
ଆଉ ପୁଣି କେଉଁ କଥା ପ୍ରଭୁ?
କି କଥା ପ୍ରଭୁ?
ଯେଉଁଦିନ ତୁମ କନ୍ୟା 16 ବର୍ଷରେ ହେବ ଅବତୀର୍ଣ୍ଣ, ସେହି ଦିନ ମାତା ପିତା ଦୁହେଁ ମୃତ୍ୟୁବରଣ କରିବ।
ପ୍ରଭୁ।
ହଁ ଭକ୍ତ, ଯେଉଁଦିନ ତୁମ କନ୍ୟା 16 ବର୍ଷରେ ହେବ ଅବତୀର୍ଣ୍ଣ, ସେହି ଦିନ ମାତା ପିତା ଦୁହେଁ ମୃତ୍ୟୁବରଣ କରିବ। ଏହା ହେଉଛି ମୋର ନିରାଟ ସତ୍ୟ ବାକ୍ୟ। ମୁଁ ଆସୁଛି ଭକ୍ତ, ତଥାସ୍ତୁ।
ପ୍ରଭୁ।
ଲକ୍ଷ୍ମୀ, ଏଇ ଲକ୍ଷ୍ମୀ, ଏ ଦେବ ଦେବ ମହାଦେବ ଦେଇଗଲେ ବର।
ଏକ ଉଆଁସୀ କନ୍ୟା, ଆଉ ଯୋଉଦିନ ତାକୁ 15 ବର୍ଷ ପୁରୀ 16 ବର୍ଷ ହେବ, ଆମେ ଦି ଜଣ ସେଦିନ ମରିଯିବା। ସ୍ୱାମୀ, ଏ ଦୁଃଖରୁ ସେ ଦୁଃଖ ବଳିଗଲା।
ଲକ୍ଷ୍ମୀ, ଆରେ ଆମେ ମରିଯିବା ବୋଲି ତୁମେ ମନ ଦୁଃଖ କରୁଛ କି? ତୁମେ ଜମାରୁ ମନ ଦୁଃଖ କରନି ଲକ୍ଷ୍ମୀ। ଆରେ ଆମେ ତ ଆମ ଝିଅ ପାଇଁ ମରିବା, ମନ ଦୁଃଖ କାହିଁକି କରିବା? ତା ଛଡ଼ା ଏ ଦୁନିଆକୁ ତ ଥରେ ଯିଏ ଆସିଥାଏ ତାକୁ ଦିନେ ନା ଦିନେ ଯିବାକୁ ହିଁ ପଡ଼ିଥାଏ। କାହିଁକି ମନ ଦୁଃଖ କରିବା ଲକ୍ଷ୍ମୀ? ଆମେ କାହିଁକି ମନ ଦୁଃଖ କରିବା?
ତମେ କଣ ଭାବୁଛ ମୁଁ ମରିଯିବି ବୋଲି ମନ ଦୁଃଖ କରୁଛି? ନାଇଁ ସ୍ୱାମୀ ନାଇଁ, ମୁଁ ମରିବା ପାଇଁ ମନ ଦୁଃଖ କରୁନି। ମୁଁ ଖାଲି ଭାବୁଛି 10 ମାସ 10 ଦିନ ମୁଁ ତାକୁ ଗର୍ଭରେ ଧରିବି, କେତେ ଅଳି ସହି ମୁଁ ତାକୁ ଜନ୍ମ ଦେବି, ଏଡ଼େଟିରୁ ଏଡ଼େଟିଏ କରିବି। ଆଉ ଯୋଉଦିନ ବଡ ହେଇ ମା ମା ଡାକି କୋଳକୁ ଆସୁଥିବ, ହେ ମା ମତେ ଭୋକ ଲାଗୁଛି ଖାଇବାକୁ ଦେ, ମତେ ଟିକେ ଗେଲ କରିଦେ, ସେତିକି ବେଳୁ ଆମେ ବାପା ମା ଦିଟା ମରିଯିବା। ସେ କଥା ଭାବିଲେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ସ୍ୱାମୀ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଲକ୍ଷ୍ମୀ,
ଭଗବାନ।
ଏ ଲକ୍ଷ୍ମୀ, ଯେତିକି ପାଇଛ ସେତିକିରେ ଖୁସି ହୁଅ। ଆରେ ଆମ ଭାଗ୍ୟରେ ପରା ବହୁତ ନାହିଁ, ଆମେ ପାଇବା କେଉଁଠୁ? ଏ ଲକ୍ଷ୍ମୀ, ତମେ ଜମାରୁ ମନ ଦୁଃଖ କରନି। ଏ ଲକ୍ଷ୍ମୀ, ଏ ମୋର ଆଉ ଗୋଟେ କଥା ତମେ ମାନିବ?
କେଉଁ କଥା?
ଲକ୍ଷ୍ମୀ, ମୋ ପାଖକୁ ଆସ ଲକ୍ଷ୍ମୀ। ଏ ଲକ୍ଷ୍ମୀ, ଆମ ଦୁଇ ଜଣଙ୍କ ଛଡ଼ା ଆଉ ତ କିଏ ଜାଣିନି ନା ଆମ ଝିଅ ଗୋଟେ ଉଆଁସୀ କନ୍ୟା ବୋଲି। ତମେ ମତେ କଥା ଦିଅ ଲକ୍ଷ୍ମୀ, ଆଜିଠାରୁ ଆମ ଦୁଇ ଜଣଙ୍କ ଛଡ଼ା ତୃତୀୟ ଲୋକ ଯେମିତି ନ ଜାଣିଛି ଆମ ଝିଅ ହେଉଛି ଗୋଟେ ଉଆଁସୀ କନ୍ୟା ବୋଲି। କୁହ ଲକ୍ଷ୍ମୀ, ତମେ କାହା ଆଗରେ କେବେ ବି କହିବନି ଆମ ଝିଅ ହେଉଛି ଗୋଟେ ଉଆଁସୀ କନ୍ୟା ବୋଲି।
ନାଇଁ ସ୍ୱାମୀ, କାହାରି ଆଗରେ କହିବିନି ମୋ ଝିଅ ଗୋଟେ ଉଆଁସୀ କନ୍ୟା ବୋଲି। ହେଲେ ତମେ ବି ମୋର ଗୋଟିଏ କଥା ରଖିବ।
ଲକ୍ଷ୍ମୀ,
ଏ ହେଉଛି ଅଜବ କାହାଣୀ, ନା କାହାକୁ କହିହବ ନା ନିଜକୁ ନିଜେ ସହି ହବ। ଆଉ ଯୋଉଦିନ ଦି ଜଣର ମନେ ପଡିବ ସେଦିନ ଭାବି ନେବା ଏ କାହାଣୀ କାନ୍ଦିବ ଆଖି ଲୁଚେଇ।
କେମିତି ଦଇବ କହ ସହିବ, କେମିତି ଦଇବ କହ ସହିବ, ଆଖି ହବ ଛଳ ଛଳ ଲୁହ ଝରିବ, ମନ ହବ ଟଳ ବଲ ବୋଲ ମାରିବ, ବଞ୍ଚିବାକୁ ହବ ତୋତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତୋତେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି,